ଝାରସୁଗୁଡ଼ା ଜିଲ୍ଲା ଖେରୁଆଳ ନିକଟ ପଡ଼ିଆରେ ବିଜେଡିର କର୍ମୀ ସମ୍ମିଳନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ଶାରଦା ନାୟକ, ଦୀପାଳି ଦାସ, ବିଶାଳ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ନବୀନ ସରକାରଙ୍କ ସଫଳତାର ଗୁଣଗାନ କରିଥିଲେ ସମସ୍ତ ନେତା। ନବ ଦାସ ତାଙ୍କର ଅଧୁରା କାମକୁ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ହାତମୁଠାକୁ ଅଧିକ ଟାଣ କରିବା ସହ ଜନସାଧାରଣ ଦୀପାଳି ଦାସଙ୍କୁ ବିପୁଳ ଭୋଟ ଦେଇ ବିଜୟ କରିବେ ବୋଲି ପଦ୍ମନାଭ ବେହେରା କହିଛନ୍ତି। ତେବେ ଆଗାମୀ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ତ ଆମେ ବି ଧ୍ୟାନ ରଖିବୁ ଆଗକୁ ଯେ ଲୋକମାନଙ୍କୁ କେମିତି ଅସୁବିଧା ହେଉନି। ଦ୍ୱିତୀୟରେ ଯେଉଁ ଆପଣ ରଣନୀତି କଥା କହୁଛନ୍ତି, ଆମକୁ ରଣନୀତିର ଦରକାର ନାହିଁ। ଆମେ ବିକାଶର ଦଳ, ବିଜୁ ଜନତା ଦଳର ନାଁରେ ହିଁ ଜନତାର ଦଳ। ତ ଆମକୁ କୌଣସି ପ୍ରକାରର ପ୍ରସଙ୍ଗ ଦରକାର ନାହିଁ। ଆମେ ବିକାଶ ପାଇଁ ଲଢ଼ିବୁ, ଲୋକଙ୍କ ସୁବିଧା ବୁଝିବା ପାଇଁ ଲଢ଼ିବୁ ଏବଂ ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ରେଜଲ୍ଟରେ ଆସିବୁ।
ଏତେ ଟେମ୍ପରେଚରରେ ମଧ୍ୟ ଏତେ ଲୋକ ଆସିକରି ଏଠି ସାମିଲ ହେଇଛନ୍ତି, ସେଥିରୁ ଜଣାପଡ଼ୁଛି ଭୋଟ ଟେମ୍ପରେଚର କେମିତି ଅଛି। ସେଥିରୁ ଜଣାପଡ଼ୁଛି ଯେ ଏଇ ନିର୍ବାଚନ ଟେମ୍ପରେଚର କେମିତି ହେବ। ଯେହେତୁ ଟେମ୍ପରେଚର ବହୁତ, ତା ସତ୍ତ୍ୱେ ଲୋକ ଏତେ ପରିମାଣରେ ଯୋଗ ଦେଇକରି, ବିଶେଷ କରି ମା' ମାନେ, ଭଉଣୀମାନେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଦୀପାଳି ଦାସ ସେଠି ଜୟଯୁକ୍ତ ହେବେ, ତେଣୁ ସନ୍ଦେହ ନାହିଁ।
ଏ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ ଜନତା ବିଜୁ ଜନତା ଦଳ ପ୍ରତି କେତେ ସମର୍ଥନ ଅଛି, ଆମର ପ୍ରାର୍ଥୀଙ୍କ ପ୍ରତି କେତେ ସମର୍ଥନ ଅଛି। ଏ ନିର୍ବାଚନରେ ଅଭୂତପୂର୍ବ ବିଜୟ ବିଜୁ ଜନତା ଦଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ସମର୍ଥନ ଅଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।